ଦିନେ ସମ୍ବଲପୁର ଜୁଜୁମୁରା ନେ ଜମଲା ନାବକେଳି ଆର୍ ରାସ ଉତ୍ସବ। ଜୁଜୁମୁରା ବ୍ଲକ ଡଙ୍ଗାପାଲ ଗାଁନେ ଇ ବଛର 25 ନମ୍ବର ନାବକେଳି ଉତ୍ସବ ମନା ହେଇଛେ। କାର୍ତ୍ତିକ ପୁନି ଉଧେ ଫି ବଛର ବଡ଼ା ଔଷଧ ଉଷ୍ଣାକେର ସାଙ୍ଗେ ତିହାର ମନା ହେସି। ଉତ୍ସବନେ ସମ୍ବଲପୁରୀ କଣ୍ଠଶିଳ୍ପୀ ଉମାକାନ୍ତ ବାରିକ ଆର୍ ଆଶିଷ କୁମ୍ଭାରଙ୍କର ଗୀତନେ ଝୁମିଥିଲେ ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବାର ଲାଗି ହଜାର ହଜାର ସଂଖ୍ୟାନେ ଦର୍ଶକର ଭିଡ଼ ଦେଖବାର୍କେ ମିଲିଥିଲା। କାର୍ଯ୍ୟକ୍ରମ ଥି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଅଧ୍ୟକ୍ଷା ଡକ୍ଟର ମୃଦୁଲା ଠାକୁର ପ୍ରଧାନ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ। କାର୍ତ୍ତିକ ମହାପ୍ରଭୁ ସମକୁ ଆଶିଷ ଦଉନ୍ ବୋଲିକିରି ସମକର ମଙ୍ଗଳ କାମନା କରିଛନ୍।
ଆଜି ବହୁତ ଭଲ ଲାଗିଲା, ବହୁତ ସୁଖଦ ଅନୁଭୂତି ହେଲା। ଏତେ ଗୁଡ଼ିଏ ସଂଖ୍ୟାରେ ଲୋକମାନେ ଜଗିକି ଅଛନ୍ତି ଆମର ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଯେଉଁମାନେ ପ୍ରତିଭାବାନ ଛାତ୍ରଛାତ୍ରୀ, ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସେଇଟା ମୋତେ ଆଜି ଏଠି ବହୁତ ଭଲ ଲାଗିଲା।
ସଂସ୍କୃତି ପରମ୍ପରାକୁ କେନ୍ତେକିରି ବଜାୟ ରଖାଯିବା, ଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କଳାକାରମାନଙ୍କୁ କେନ୍ତେକିରି ଉତ୍ସାହିତ କରାହେବା, ଆମର କ୍ରୀଡ଼ାବିତମାନଙ୍କୁ କେନ୍ତେକିରି ଉତ୍ସାହିତ କରାଯିବା, ତ ଏ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାହେଉଛେ, ସେମାନଙ୍କୁ ଉତ୍ସାହିତ କରାହେଉଛେ, ସେମାନଙ୍କୁ ପ୍ରାଇଜ୍ ଦିଆହେଉଛେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଇନ ଏ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛେ, ଯେନ୍ଟାକି ଏକତାର ପରିଚୟ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛେ। ଆଉ 25 ବର୍ଷର ସଂଘର୍ଷ, ଗାଁର ସମସ୍ତ ମାନେ ଲୋକଙ୍କର ସାହାଯ୍ୟ ଲାଗି ଆଜି 25 ବର୍ଷ ପର୍ଯ୍ୟନ୍ତ ନାବକେଳି ଉତ୍ସବ ପହଞ୍ଚି ପାରିଛେ। ଆଉ ଛୋଟିଆ ଗାଁ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସବୁ ବର୍ଷ ନାବକେଳି ଉତ୍ସବ ହେସି। ଆଉ ଏଥର ବି ସୁରୁଖୁରୁ ଆଉ ବହୁତ ଧୁମଧାମରେ ହେଇଛେ।
ସେନ୍ତା ଜୁଜୁମୁରାନେ ଭିଲ୍ ରାସ ଉତ୍ସବ ବନେ ଧୁମଧାମନେ ମନା ହେଇଛେ। ଇ ବଛର 100 ନମ୍ବର ରାସ ଉତ୍ସବ ମନା ହେଇଥିଲା। ହେଥିଲାଗି ବନେ ଲୋକଙ୍କର ଭିଡ଼ ଭିଡ଼ ଲାଗିଥିଲା। ସିଙ୍ଗର ଅର୍ଚ୍ଚନା ପାଢ଼ୀଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମନେ ବନେ ଝୁମିଥିଲେ ଦେଖନାହାରୀ। ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଆର୍ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଟ୍ରଷ୍ଟ ଡକ୍ଟର ମୃଦୁଲା ଠାକୁର ପ୍ରଧାନ ମୁଖିଆ କୁନୁଆ ହେଇକରି ଯୋଗ ଦେଇ ସମକୁ ଉତ୍ସାହିତ କରିଥିଲେ।
ଖୁସିର କଥା, ଆଜି ଆମେ ଜୁଜୁମୁରା ରାସ ଯାତ୍ରାକୁ ଯେଉଁଟାକି 200 ବର୍ଷ ପୂର୍ତ୍ତି ହେଇଯାଇଛି, ଯେନ୍ଟାକି ଯେଉଁ ପୂର୍ବପୁରୁଷମାନେ ଏ ଅନୁଷ୍ଠାନକୁ ଗଢ଼ି ତୋଳିଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ବଂଶଜ ଆଜି ପର୍ଯ୍ୟନ୍ତ ସେଟା ଜାକ ଜମକରେ କରୁଛନ୍ତି। ଏଇଟା ଯେନ୍ଟାକି ଆମର ପରମ୍ପରା ଐତିହ୍ୟକୁ, ଆମର କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ସେଥିପାଇଁ ମୁଁ ପ୍ରଥମେ ଜୁଜୁମୁରା ଗ୍ରାମବାସୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏ ଆମର ଏଇ ଯାତ୍ରାର ବିଶେଷତ୍ୱ ହେଉଛି ଯେ ଏବେ ତ ଆମେ ଯାତ୍ରା କେନ୍ସି ବି କଳାକାରମାନଙ୍କୁ ଡାକୁଛୁ ଆଗରୁ, କିନ୍ତୁ ଆଗରୁ ଯେନ୍ 200 ବର୍ଷ ମାନେ ପାଖାପାଖି ଇ 10-12 ବର୍ଷର ଆଗର କଥା ବି କହୁଛି ମୁଇଁ, ଯେ ଆମେ କୌଣସି ସାଂସ୍କୃତିକ ଅନୁଷ୍ଠାନକେ କେବେ ଡାକୁ ନେଇଥାଇ ଆମେ। ଏଟାର ମେନ୍ ବିଶେଷତ୍ୱ ହେଉଛି ବିନା ଡକାରେ ଯାତ୍ରାଟା ଆଗରୁ ହେଉଥିଲା।
ଧୀରେ ଧୀରେ ଦୁଇ ଉତ୍ସବ ପରମ୍ପରା ପାଲଟି ସାରିଲାନ। ଇ ବଛର ଉତ୍ସବକେ ନେଇକରି ସାରା ଅଞ୍ଚଳନେ ବେଶ ଚର୍ଚ୍ଚା ହେଉଛି। ସମ୍ବଲପୁରନୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।